ଦରବୃଦ୍ଧି, ବେକାରୀ ବିରୁଦ୍ଧରେ କଂଗ୍ରେସର ଜେଲ ଭରୋ ଆନ୍ଦୋଳନ। କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାରଙ୍କ ଜନବିରୋଧୀ ନୀତି, ଦରବୃଦ୍ଧି, ବେକାରୀ, ସିବିଆଇ, ଇଡିର ଦୁରୁପଯୋଗ, ଧର୍ମ ନାଁରେ ଦେଶର ଭାଇଚାରାକୁ ନଷ୍ଟ କରିବା, ଦୁର୍ନୀତି, ଗଣତନ୍ତ୍ର, ସମ୍ବିଧାନ ବ୍ୟବସ୍ଥା ଉପରେ ଆକ୍ରମଣ ପ୍ରଭୃତି ଘଟଣାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆରଡିସି ଅଫିସ ଆଗରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହ ଜେଲ ଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ। ବକ୍ତାମାନେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ପାର୍ଲାମେଣ୍ଟ ଭିତରେ ଓ ବାହାରେ ନବୀନ ପଟ୍ଟନାୟକ ସମର୍ଥନ କରୁଥିବା, ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିରେ ମୋଦି ନୀରବ ରହିବା ଘଟଣାକୁ ନିନ୍ଦା କରିବା ସହ ବିଜେପି ଓ ବିଜେଡି ଏକ ଓ ଅଭିନ୍ନ ବୋଲି କହିଥିଲେ। ଏହା ସହ ଗଞ୍ଜାମ ଜିଲ୍ଲାକୁ ଗତ 23 ବର୍ଷରେ ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା, କୌଣସି ଶିଳ୍ପ କାରଖାନା ନ କରିବା, ଜଳସେଚନ, ବେକାରୀ, ଦାଦନ, ଚାଷୀ ଆତ୍ମହତ୍ୟା, ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲ କଲେଜରେ ଶିକ୍ଷକ ଅଭାବ ଆଦି ଘଟଣାରେ ନବୀନ ପଟ୍ଟନାୟକଙ୍କ ବିକାଶର ମିଥ୍ୟା ପ୍ରଚାରକୁ ପଦାରେ ପକାଇ ଦେଇଛି। ଜିଲ୍ଲାର 5 ଲକ୍ଷ ଯୁବକ ଦାଦନ, କଂଗ୍ରେସ ସମୟରେ ହୋଇଥିବା ଶିଳ୍ପଗୁଡ଼ିକୁ ନବୀନ ସରକାର ବନ୍ଦ କରିଦେଲେ। ଆସିକା ସୂତାକଳ ବନ୍ଦ, ଚିନି କାରଖାନାର ବିକାଶ ନାହିଁ, କିଆଫୁଲ ଓ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ନାହିଁ। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ପ୍ରତିଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ଘଟୁଛି। ଖାଇବା ତେଲ, ଡାଲି କଥା ନ କହିଲେ ଭଲ। ଚାଷୀ ତାର ଚାଷର ଉପଯୁକ୍ତ ମୂଲ୍ୟ ପାଉନାହିଁ। ଶିକ୍ଷାର ଘରୋଇକରଣ ଓ ରାଷ୍ଟ୍ରାୟତ୍ତ ଶିଳ୍ପଙ୍କୁ ବିକ୍ରି ଚାଲିଛି। ରେଳ ଓ ବସ୍ ଭଡ଼ା ବୃଦ୍ଧି ଚାଲିଛି, କିନ୍ତୁ ଉଭୟ ମୋଦି ଓ ନବୀନ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା, ଦେବୀ ବିଷୋୟୀ, ମହେଶ୍ୱର ପାତ୍ର, ଦଣ୍ଡପାଣି ପାତ୍ର, ସଂଗ୍ରାମ ମହାନ୍ତି, ସୁଜିତ ସ୍ୱାଇଁ, ପ୍ରଶାନ୍ତ ବିଷୋୟୀ, ଦେବାଶିଷ ମହାନ୍ତି, ବିକାଶ ନାୟକ, ବୃନ୍ଦାବନ ଖଟେଇ, ନିରଞ୍ଜନ ପାଣିଗ୍ରାହୀ, ଭୋକାଲି ସେଠୀ, ବନଜା ପଣ୍ଡା, ସୁଭାଷିନୀ ପଟ୍ଟନାୟକ, ଗୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ସଭାପତିତ୍ୱ କରିଥିଲେ। ପୂର୍ବତନ କନ୍ଧମାଳ ସାଂସଦ ଶ୍ରୀ ନକୁଳ ନାୟକ ପିସିସି ତରଫରୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।